ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ମୋଦୀଙ୍କର ଦୂରଦର୍ଶନ, ଭଣ୍ଡ ଖ୍ରୀଷ୍ଟର ଆଗମନ। ହଁ ପ୍ରିୟର ଭାଇ ଭଉଣୀମାନେ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର ବାର ନ୍ୟୁ ୱାର୍ଲଡ ଅର୍ଡର କଥା କହୁଛନ୍ତି।
मैं साफ साफ देख रहा हूं कि कोरोना के बाद एक नया विश्व ऑर्डर, एक नया ग्लोबल ऑर्डर, एक नया जियोपॉलिटिकल इक्वेशन, ये बहुत तेजी से आगे बढ़ रहा है। पोस्ट कोरोना भी एक नया वर्ल्ड ऑर्डर नजर आ रहा है। पोस्ट कोरोना के बाद दुनिया में एक नया संबंधों का वातावरण शेप लेगा। हमें तय करना है कि हम वर्ल्ड वॉर के बाद एक मूक दर्शक के रूप में बदलती हुई दुनिया को देखते रहे और अपने आप को कहीं एडजस्ट हो सकते तो करने की कोशिश की। हमारे लिए वो कालखंड भी वैसा ही था। लेकिन आज पोस्ट कोरोना जो नया वर्ल्ड ऑर्डर तैयार होगा और होना ही है, किस रूप का होगा, कैसा होगा, कौन उसको इनिशिएट करेगा, वो तो वक्त बताएगा। लेकिन दुनिया ने जिस प्रकार से संकट को झेला है, दुनिया इस पर सोचने के लिए मजबूर हुई है और होना है। ऐसी स्थिति में भारत विश्व से कट करके नहीं रह सकता। भारत एक कोने में गुजारा नहीं कर सकता है। साथियों, आज दुनिया नए वर्ल्ड ऑर्डर की तरफ बढ़ रही है। One earth, one family, one future, यानी पूरी दुनिया का फ्यूचर साझा है, जुड़ा हुआ है। इसलिए हमारे फैसले और हमारे सरोकार भी उसी दिशा में है।
ଆପଣ ଭାବୁଥିବେ, ନ୍ୟୁ ୱାର୍ଲଡ ଅର୍ଡର କହିଲେ କ'ଣ?
न्यू वर्ल्ड ऑर्डर है किसी एक सत्ता के पास सबका नियंत्रण और उसी सत्ता के ऊपर सबकी निर्भरता। ये है न्यू वर्ल्ड ऑर्डर।
ସାରା ପୃଥିବୀର ସତ୍ତା ଜଣକ ହାତରେ ଦେଇଦେବା କିମ୍ବା ସାରା ପୃଥିବୀକୁ ଜଣେ ବ୍ୟକ୍ତି ଶାସନ କରିବା ହେଲା ନ୍ୟୁ ୱାର୍ଲଡ ଅର୍ଡରର ଲକ୍ଷ୍ୟ। ତେବେ ସେହି ଜଣକ କିଏ, ଯାହାକୁ ସାରା ପୃଥିବୀର ଶାସନକର୍ତ୍ତାମାନେ ଅଧିକାର ଦେବେ? ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, ସେ କିଏ ଆଉ କେମିତି ଆସିବେ ତାହା ଏଇ ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ସମୟ ଆସିଲେ ସମସ୍ତେ ଜାଣିବେ।
लेकिन आज पोस्ट कोरोना जो नया वर्ल्ड ऑर्डर तैयार होगा और होना ही है, किस रूप का होगा, कैसा होगा, कौन उसको इनिशिएट करेगा, वो तो वक्त बताएगा।
ଏହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଭାଷଣ ସେ ନିଜେ ମଧ୍ୟ ବୁଝିନାହାନ୍ତି ଯେ ସେ କ'ଣ କହୁଛନ୍ତି। କିନ୍ତୁ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଫଲୋ କରୁଥିବା ଲୋକ, ବାଇବେଲକୁ ପଢୁଥିବା ଲୋକ ଭଲ ଭାବରେ ଜାଣିଅଛୁ ଯେ ଦିନ ଆସୁଅଛି, ଗୋଟିଏ ଦିନ ସାରା ପୃଥିବୀକୁ ଜଣେ ବ୍ୟକ୍ତି ଶାସନ କରିବ ଆଉ ସିଏ ହେଲେ ଭଣ୍ଡ ଖ୍ରୀଷ୍ଟ। ବିଗତ ଦିନମାନଙ୍କରେ ଆପଣମାନେ G20 ବୋଲି ଗୋଟେ ସମ୍ମିଳନୀ ଭାରତରେ ଆୟୋଜନ ହେଇଥିବାର ଦେଖିଥିଲେ। ସେହି ସମ୍ମିଳନୀର ବ୍ୟାନରରେ ଲେଖାଯାଇଅଛି, "One earth, one family, one future"। ମାନେ ସାରା ପୃଥିବୀ ଗୋଟିଏ ଫ୍ୟାମିଲି ହବ ଆଉ ସାରା ପୃଥିବୀ ଗୋଟିଏ ହବ ଆଉ ସାରା ପୃଥିବୀର ଗୋଟିଏ ଫ୍ୟୁଚର, ମାନେ ଭବିଷ୍ୟତ, ସାରା ପୃଥିବୀର ଭବିଷ୍ୟତ ଗୋଟେ ହବ। ମାନେ ମୋଟାମୋଟି କହିବାକୁ ଗଲେ ସାରା ପୃଥିବୀ ଆଗକୁ ଗୋଟିଏ ଦିଗକୁ ବଢିବାକୁ ଲାଗିଅଛି। ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର ବାର କହୁଛନ୍ତି ଯେ ନ୍ୟୁ ୱାର୍ଲଡ ଅର୍ଡର ଆଡ଼କୁ ଆମମାନେ ଅଗ୍ରସର ହେଉଅଛୁ, ମାନେ ସମସ୍ତ ପୃଥିବୀ ଏଥିପାଇଁ ପ୍ରସ୍ତୁତି ହେଉଅଛି ଯେ ଆଗକୁ ସାରା ପୃଥିବୀରେ ଗୋଟିଏ ଶାସନ ହେବ, ଗୋଟିଏ ଧର୍ମ, ଗୋଟିଏ ଭାଷା, ଗୋଟିଏ ଆର୍ଥିକତା, ସମସ୍ତ ପ୍ରକାର ଡେଭଲପମେଣ୍ଟ ଗୋଟିଏ ପ୍ରକାର। ତେବେ ଏହି ସମସ୍ତ ବିଷୟ କୌଣସି ପ୍ରକାରେ ଗୋଟିଏ ଆକସ୍ମାକ ଘଟଣା, ଦୁର୍ଘଟଣା ନୁହେଁ। ଏହା ଗୋଟିଏ ସ୍ୱତଃ ପ୍ରସ୍ତୁତ ଗୋଟିଏ ପ୍ରୋଗ୍ରାମ, ଭବିଷ୍ୟବାଣୀ ସଫଳ ହେଉଅଛି। ବାଇବେଲ କୌଣସି କଳ୍ପିତ କାହାଣୀ ନୁହେଁ।
ବାଇବେଲ ହେଉଛି ଇତିହାସ। ଇତିହାସରୁ ବାଇବେଲ ଆସିନାହିଁ, ବରଂ ବାଇବେଲରୁ ଇତିହାସ ଆସିଅଛି। ଆମମାନେ ଭଣ୍ଡ ଖ୍ରୀଷ୍ଟ ବିଷୟରେ ଅନେକ ଥର ଶୁଣିଅଛୁ, ଅନେକ ଥର ଆଲୋଚନା କରିଅଛୁ ଏବଂ ଜାଣିଅଛୁ। ତଥାପି ପୁନର୍ବାର ମୁଁ ଗୋଟିଏ ବାକ୍ୟାଂଶ ପଢ଼ିବା ପାଇଁ ଚାହିଁବି, ଦ୍ୱିତୀୟ ଥେସଲନୀକୀୟ 2:3। କେହି କୌଣସି ପ୍ରକାରେ ତୁମମାନଙ୍କର ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମେ ଧର୍ମଚ୍ୟୁତ ଘଟିବ, ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ। ନହେଲେ ପ୍ରଭୁଙ୍କ ଦିନ ଉପସ୍ଥିତ ହେବ ନାହିଁ। ସେ ଈଶ୍ୱରଙ୍କ ନାମରେ ଖ୍ୟାତ ବା ପୂଜିତ ସମସ୍ତଙ୍କ ବିରୋଧୀ ହୋଇ ନିଜକୁ ସେମାନଙ୍କ ଠାରୁ ଉନ୍ନତ କରେ। ଏପରିକି ଈଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣାକୁ ଈଶ୍ୱର ବୋଲି ଦେଖାଏ। ଏ ହେଲା ସେହି ଭଣ୍ଡ ଖ୍ରୀଷ୍ଟ, ଯିଏକି ଜେରୁସାଲେମରେ ନୂତନ ମନ୍ଦିର ନିର୍ମାଣ କରାଯିବ, ଥାର୍ଡ ଟେମ୍ପଲ, ସେଇଠି ବସି ନିଜକୁ ଈଶ୍ୱର ବୋଲି ଦେଖେଇବ। ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିର ତିଆରି କରାଯାଇ ନାହିଁ। ମନ୍ଦିର ତିଆରି ପାଇଁ ସମସ୍ତ ବିଷୟ ପ୍ରସ୍ତୁତି ସରିଯାଇଅଛି, ଖାଲି ପରମିଶନ ଦେବା ବାକି ଅଛି। ସବୁ ପିଲର ଗୁଡ଼ିକ, ସବୁ ସାମଗ୍ରୀ ରେଡି ହେଇଅଛି। ଆଉ ଅନେକ କମ୍ପାନୀ ଗୁଡ଼ିକ ଦାବି କଲେଣି ଯେ ଆମମାନଙ୍କୁ 48 ଘଣ୍ଟା ଯଦି ଟାଇମ ଦେବ, 48 ଘଣ୍ଟା ଭିତରେ ଆମମାନେ ମନ୍ଦିର ତିଆରି କରି ରେଡି କରିଦେବୁ। ମନ୍ଦିର ତିଆରି ପାଇଁ ଯେକୌଣସି ଆବଶ୍ୟକ ଜିନିଷ ସବୁ ହେଇଗଲା। ସେଥିର ସେବକମାନେ, ଲେବୀୟମାନେ ପ୍ରସ୍ତୁତ ହେଇଗଲେଣି। ଲେବୀୟମାନଙ୍କର ଯେଉଁ ଟ୍ରେନିଂ ଦେବା କଥା, ସେ ଟ୍ରେନିଂ ମଧ୍ୟ ଚାଲିଅଛି। ଆଉ ସେଥିରେ ବଳି ଦେବା ପାଇଁ ଯେଉଁ ଲାଲ କଲରର ଯେଉଁ ବାଛୁରୀ, ତାହା ମଧ୍ୟ ମିଳିଯାଇଅଛି। ତାହା ମଧ୍ୟ ଟେଷ୍ଟ କରି ସମ୍ପୂର୍ଣ୍ଣ ଭାବରେ ସଂଗୃହୀତ କରାଯାଇଛି। ଲେବୀୟମାନଙ୍କୁ ମଧ୍ୟ ଖୋଜା ଚାଲିଥିଲା, ସେମାନେ ମଧ୍ୟ ମିଳିଗଲେଣି। ବର୍ତ୍ତମାନ ମନ୍ଦିର ପାଇଁ ପରମିଶନ ମିଳିଲେ ମନ୍ଦିର ତିଆରି କରାଯିବ। ମନ୍ଦିରରେ ଏହି ଭଣ୍ଡ ଖ୍ରୀଷ୍ଟ ବସିବ। ତେବେ ଦେଖନ୍ତୁ, ଏହି ଭବିଷ୍ୟବାଣୀ କେତେ ଯେ କେତେ ହଜାର ହଜାର ବର୍ଷ ପୂର୍ବରୁ ଲେଖାଯାଇଥିଲା। ଦାନିଏଲ ପୁସ୍ତକରେ ଲେଖାଯାଇଅଛି, ପ୍ରକାଶିତ ବାକ୍ୟରେ ଲେଖାଯାଇଅଛି, ଅନେକ ଭବିଷ୍ୟବାଣୀ ପୁସ୍ତକ ଗୁଡ଼ିକରେ ଲେଖାଯାଇଅଛି। ତେବେ ବର୍ତ୍ତମାନ ସମୟରେ ଜଣେ ଶାସନକର୍ତ୍ତା ହିସାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଫା ସଫା ଦେଖିପାରୁଛନ୍ତି ପୃଥିବୀର ଭବିଷ୍ୟତ କଣ, ପୃଥିବୀ କେଉଁ ଆଡ଼କୁ ଯାଉଅଛି। ତେବେ ମଣ୍ଡଳୀକୁ କେତେ ଯେ ଜାଗ୍ରତ ହେବା ଦରକାର, କେତେ ଯେ ବୁଝିବା ଦରକାର, ପ୍ରସ୍ତୁତି ହେବା ଦରକାର। ରାପଚରରେ ମଣ୍ଡଳୀ ଉର୍ଦ୍ଧ୍ୱକୁ ଗଲା ପରେ ଏହି ଜେରୁସାଲେମ ମନ୍ଦିର ପ୍ରତିଷ୍ଠିତ ହେବ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଅଛି ଯେ ତୁମମାନେ ହେଲ ଈଶ୍ୱରଙ୍କର ମନ୍ଦିର। ଆମମାନେ ଗୋଟେ ଗୋଟେ ଈଶ୍ୱରଙ୍କର ମନ୍ଦିର ଅଟୁ। ଯୋ ପର୍ଯ୍ୟନ୍ତ ଆମମାନଙ୍କୁ ଉଠେଇ ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଏହି ସାଂସାରିକ ମନ୍ଦିର ନିର୍ମାଣ କରାଯିବ ନାହିଁ। ଆଉ ମଣ୍ଡଳୀକୁ ଉର୍ଦ୍ଧ୍ୱକୁ ନେଲା ପରେ ପୃଥିବୀରେ ଭଣ୍ଡ ଖ୍ରୀଷ୍ଟର ଶାସନ ଚାଲିବ। 3.5 ବର୍ଷ ପର୍ଯ୍ୟନ୍ତ ତାର ଶାସନ ଚାଲିବ। ଆଉ 3.5 ବର୍ଷ ପର୍ଯ୍ୟନ୍ତ କ୍ଲେଶର ସମୟ, 7 ବର୍ଷ କ୍ଲେଶ ଆଉ ମହାକ୍ଲେଶର ସମୟ ପରେ ପ୍ରଭୁ ପରମେଶ୍ୱର ମହାମହିମାର ସହିତ ଆଗମନ କରିବେ ଏବଂ ଶୟତାନକୁ ବାନ୍ଧି ସେ ପାତାଳ କୁଣ୍ଡରେ ବନ୍ଦ କରିଦେବେ। ତାପରେ ପୃଥିବୀରେ 1000 ବର୍ଷ ଶାସନ କରିବେ। ପ୍ରିୟର ଭାଇ ଭଉଣୀମାନେ, ବାକ୍ୟ ଏତେ କ୍ଷିପ୍ର ବେଗରେ 100ରୁ 100% ସଫଳ ହେଉଅଛି, ଯାହା ଦେଖିବା ପରେ ଆମମାନେ ପ୍ରଭୁରେ ଭୟଭୀତ ହେଉଅଛୁ, ପ୍ରଭୁଙ୍କୁ ଆମମାନେ ଭୟ କରିବାକୁ ବାଧ୍ୟ ହେଉଅଛୁ। ଏବଂ ଆପଣମାନେ ଏହି ସାଂସାରିକ ବିଷୟ ଯେତେ ଦେଖୁଛନ୍ତି, ଯେତେବେଳେ ପ୍ରଭୁଙ୍କର ଭବିଷ୍ୟବାଣୀ ଗୁଡ଼ିକ ବୁଝିପାରିବେ, ଆପଣଙ୍କୁ କୌଣସି ବିଷୟର ଆବଶ୍ୟକ ହେବ ନାହିଁ, କୌଣସି ବିଷୟର ଚିନ୍ତା କରିବାର ଆବଶ୍ୟକ ହେବ ନାହିଁ, କ୍ଲେଶର ତାଡ଼ନାର କୌଣସି ଭୟ ରହିବ ନାହିଁ। ବର୍ତ୍ତମାନ ଆମମାନଙ୍କୁ ପ୍ରସ୍ତୁତ ହେବା ଦରକାର। ଆମମାନଙ୍କୁ କେବଳ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ଗୁପ୍ତ ଆଗମନ, ଆମମାନେ ରୂପାନ୍ତରିତ ହେବା, ଏଥିପାଇଁ ପ୍ରସ୍ତୁତ ହେବା ଦରକାର। ଆମମାନଙ୍କର ଏହି ଶରୀର ରୂପାନ୍ତରିତ ହେବ। ଏହି ଶରୀର ଯଦି ରୂପାନ୍ତରିତ ହେବ, ତାହେଲେ ଆପଣ ଟିକେ ଚିନ୍ତା କରନ୍ତୁ, ଆମମାନଙ୍କୁ କେତେ ପବିତ୍ର ଜୀବନଯାପନ କାଟିବା ଦରକାର। ତେବେ ନେତାମାନେ ସମସ୍ତେ ଜାଣି ସାରିଲେଣି ଯେ ପୃଥିବୀ ଗୋଟିଏ ନ୍ୟୁ ୱାର୍ଲଡ ଅର୍ଡର ଆଡ଼କୁ ଯାଉଅଛି। ନୂତନ ଗୋଟିଏ ସାରା ପୃଥିବୀରେ ଗୋଟିଏ ଶାସନ ହେବା ପାଇଁ ଯାଉଅଛି। ପୃଥିବୀ ଏତେ ବ୍ୟସ୍ତ ହେଇଗଲାଣି, ଏତେ କଷ୍ଟରେ ପଡ଼ିଲାଣି, ଏତେ ସମସ୍ୟା ମଧ୍ୟକୁ ଦେଇକି ଗଲାଣି ଯେ ମଣିଷମାନେ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି। ସେଥିପାଇଁ ସେମାନେ ଭାବୁଛନ୍ତି, ଯିଏ କଣ୍ଟ୍ରୋଲ କରିପାରିବ, ଯିଏ ପୃଥିବୀରେ ଶାନ୍ତି ସ୍ଥାପନ କରିପାରିବ, ସେଇ ବ୍ୟକ୍ତି ଶୈତାନ ମଧ୍ୟ ହେଇଥାଉ ନା କାହିଁକି, ତାକୁ ଆମମାନେ ଏଲାଉ କରିବୁ। ଆଉ ସେଥିପାଇଁ ହିଁ ଭଣ୍ଡ ଖ୍ରୀଷ୍ଟ ଆସିବ, ସାରା ପୃଥିବୀରେ ଶାନ୍ତି ସ୍ଥାପନ କରିବା ପାଇଁ, ସାରା ପୃଥିବୀରେ ଗୋଟିଏ ସମ୍ପୂର୍ଣ୍ଣ ବିଶୃଙ୍ଖଳା ରହିତ ଶାସନ କରିବା ପାଇଁ। କିନ୍ତୁ ସେ 3.5 ବର୍ଷ ଶାସନ ପରେ ନିଜେ ମଧ୍ୟ ଜାଣିପାରିବ ନାହିଁ, ସେ ମଧ୍ୟ ଅସ୍ତବ୍ୟସ୍ତ ହେଇଯିବ ଏବଂ ସେ ମଧ୍ୟ ନିଜକୁ ଯେ ଘମଣ୍ଡ କରୁଥିବ, ମୁଁ ଈଶ୍ୱରଙ୍କ ପରି କାମ କରୁଅଛି, ଲୋକମାନେ ବି ତାକୁ ଯେଉଁ ପ୍ରକାର ଭାବରେ ପ୍ରଶଂସା କରୁଥିବେ, ସେମାନେ ମଧ୍ୟ ବୁଝିଯିବେ ଯେ ବାସ୍ତବରେ ଶାନ୍ତି ଏହି ପୃଥିବୀରେ ମିଳେ ନାହିଁ। ଶାନ୍ତି ପ୍ରକୃତରେ ଈଶ୍ୱରଙ୍କ ଠାରୁ ଆସିଥାଏ। ଯେତେ ଲୋକ ଛଟପଟ ହେଉଛନ୍ତି, ସେମାନେ ଦିନେ ଯୀଶୁଖ୍ରୀଷ୍ଟଙ୍କ ପାଇଁ ଅନୁତାପ କରିବେ, ଯୀଶୁଖ୍ରୀଷ୍ଟଙ୍କୁ ଆମମାନେ କାହିଁକି ଗ୍ରହଣ କଲୁ ନାହିଁ, ଯୀଶୁଖ୍ରୀଷ୍ଟଙ୍କୁ କାହିଁକି ଆମେ ବିରୋଧ କରିଲୁ। ସେମାନେ ସମସ୍ତେ କାନ୍ଦିବେ ସେଇ ସମୟରେ। ସେମିତି ସମୟ ଆସୁଛି। ଗୋଟିଏ ଗୋଟିଏ ସମସ୍ତ ବାକ୍ୟ ସଫଳ ହେଉଅଛି। ଧନ୍ୟବାଦ।